ଶ୍ରୋତା ବନ୍ଧୁ, ଆପଣମାନେ ଶୁଣିବାକୁ ଯାଉଛନ୍ତି ରେଡ଼ିଓ ଜୁହାର ମାଧ୍ୟମରେ ଏକ କ୍ଷୁଦ୍ର ନାଟକ। ଏହି କ୍ଷୁଦ୍ର ନାଟକର ନାଁଟି ହେଉଛି ମୁଁ ବି ରକ୍ତ ଦେବି। ଏହି କ୍ଷୁଦ୍ର ନାଟକଟିକୁ ଲେଖିଛନ୍ତି ପଣ୍ଡିତ ମଧୁସୂଦନ ମିଶ୍ର ଓ ସୁନୀତା ମହାନ୍ତି। କ୍ଷୁଦ୍ର ନାଟକରେ ଅଭିନୟ କରୁଛନ୍ତି ଡାକ୍ତର ଭୂମିକାରେ ସତ୍ୟାନନ୍ଦ ମହାନ୍ତ, ବାପା ଭୂମିକାରେ ମଧୁସୂଦନ ମିଶ୍ର ଏବଂ ରକ୍ତଦାତା ଭାବରେ ସୁଶ୍ରୀ ସଙ୍ଗୀତା ଦେଓ।
ଆପଣଙ୍କ ଝିଅର ଆକ୍ସିଡେଣ୍ଟରେ ଦେହରୁ ବହୁତ ରକ୍ତ ପଳେଇଛି। ସଙ୍ଗେ ସଙ୍ଗେ ଦୁଇଟି ବି ପଜିଟିଭ୍ ରକ୍ତ ଯୋଗାଡ଼ କରନ୍ତୁ, ନହେଲେ ଆମେ ତାକୁ ବଞ୍ଚେଇ ପାରିବୁନି।
ଏଁ, ରକତ? ଆମେ ଆଜ୍ଞା ସେ ରକତ ପାଇବୁ କୋଉଠୁ? ଆପଣ ଯେମିତି ହଉ ଆଜ୍ଞା ମୋ ଝିଅକୁ ବଞ୍ଚେଇ ଦିଅନ୍ତୁ ଆଜ୍ଞା, ମୋ ଝିଅକୁ ବଞ୍ଚେଇ ଦିଅନ୍ତୁ।
ଦେଖନ୍ତୁ ମଉସା, ଏଇ ନିକଟରେ ବ୍ଲଡ଼ ବ୍ୟାଙ୍କ ରହିଛି। ମୁଁ ସମସ୍ତ କାଗଜପତ୍ର ଲେଖିଦେଉଛି, ଆପଣ ସେଠାକୁ ଯାଇ ରକ୍ତ ସଂଗ୍ରହ କରିପାରିବେ।
ସାର୍ ଆଜ୍ଞା, ମୁଁ ତ ଗାଁରୁ ଆସିଛି, ମୁଁ ଏଠି କାହାକୁ ଚିହ୍ନିଛି ନା ଜାଣିଛି? ମୁଁ କ'ଣ କରିବି ଆଜ୍ଞା? ମୋ ଝିଅକୁ ଆପଣ ଯେମିତି ହେଲେ ବଞ୍ଚେଇ ଦିଅନ୍ତୁ ଆଜ୍ଞା, ମୋ ଝିଅକୁ ବଞ୍ଚେଇ ଦିଅନ୍ତୁ।
ଶୁଣନ୍ତୁ, ମୁଁ ଆପଣଙ୍କ ପାଇଁ କିଛି କରିପାରିବି ନାହିଁ। ଆପଣ ବ୍ଲଡ଼ ଯୋଗାଡ଼ କରନ୍ତୁ, ନହେଲେ ଆପଣ ଝିଅକୁ ବଞ୍ଚେଇ ପାରିବେନି।
ହେ ଭଗବାନ, ମୁଁ ଏବେ କ'ଣ କରିବି? ମୋ ଝିଅକୁ କେମିତି ବଞ୍ଚେଇବି? ମୋ ଝିଅକୁ କେମିତି ବଞ୍ଚେଇବି? ପ୍ରଭୁ, ମୋତେ ବୁଦ୍ଧି ବାଟ ଦେଖାଅ ପ୍ରଭୁ, ମୋତେ ବୁଦ୍ଧି ବାଟ ଦେଖାଅ।
ମଉସା, କ'ଣ ହେଇଛି?
କ'ଣ କହିବି ରେ ଝିଅ, ମୋ ଝିଅ ଗୋଟାଏ ଦୁର୍ଘଟଣାରେ ଖଣ୍ଡିଆ ଖାବରା ହୋଇ ଦେହରୁ ରକ୍ତ ହରେଇ ଦେଇଛି। ଡାକ୍ତର କହୁଛନ୍ତି ତାର ଦୁଇଟା ବ୍ଲଡ ଲାଗିବ। ମୁଁ ଏଇ ସହରରେ କାହାକୁ ଜାଣିଛି? କେମିତି କୋଉଠୁ ରକ୍ତ ଆଣିବି? ମୋତେ କିଏ ସାହାଯ୍ୟ କରିବ?
ମଉସା, ଏଇଟା ଗୋଟେ କଥା? ଆପଣ ବିଲକୁଲ ବି ବ୍ୟସ୍ତ ହୁଅନ୍ତୁନି। ଆପଣ ଚାଲନ୍ତୁ, ମୁଁ ରକ୍ତ ଦେବି। ଆଉ ମୋର ଗୋଟେ ସାଙ୍ଗ ଅଛି, ମୁଁ ତାକୁ ବି ଡାକୁଛି, ସେ ରକ୍ତ ଦେବ। ଆପଣଙ୍କ ଝିଅର କିଛି ବି ଅସୁବିଧା ହେବ ନାହିଁ। ଆପଣ ବିଲକୁଲ ବ୍ୟସ୍ତ ହୁଅନ୍ତୁନି ମଉସା, ଚାଲନ୍ତୁ।
ତୁମେ ତ ଗୋଟିଏ ଝିଅ, ତୁମେ କ'ଣ ସତରେ ରକ୍ତ ଦେଇପାରିବ?
ହଁ ମଉସା, ମୁଁ ବି ରକ୍ତ ଦେଇପାରିବି। ମଉସା, ଆପଣ ଜାଣିଛନ୍ତି ଝିଅ ପୁଅରେ କିଛି ହେଲେ ବି ତଫାତ୍ ନାହିଁ। 18ରୁ 60 ବର୍ଷର ଜଣେ ସୁସ୍ଥ ପୁରୁଷ 3 ମାସରେ ଥରେ ରକ୍ତ ଦେଇପାରିବେ, ଆଉ 18ରୁ 60 ବର୍ଷର ଜଣେ ସୁସ୍ଥ ମହିଳା 4 ମାସରେ ଥରେ ରକ୍ତ ଦେଇପାରିବେ। ଚାଲ ମଉସା ଚାଲ, ତେଣେ ବହୁତ ଡେରି ହେଇଗଲାଣି, ଝିଅକୁ ଜଲ୍ଦି ରକ୍ତ ଦେବା। ମଉସା, ଆପଣ ଜାଣିଛନ୍ତି ଜଣେ ସୁସ୍ଥ ଲୋକ ଶରୀରରେ 5 ଲିଟର 700 ମିଲିଲିଟର ରକ୍ତ ଥାଏ। ଯଦି ଆମେ 300 ମିଲିଲିଟର ରକ୍ତ ଦେଇଦେଉଛନ୍ତି, ତାହେଲେ କିଛି ହେଲେ ବି ଅସୁବିଧା ହେବ ନାହିଁ। ଆପଣ ଜାଣନ୍ତି, ଆମେ ଯଦି ମଝିରେ ମଝିରେ ରକ୍ତ ନ ଦେଉଛନ୍ତି, ତାହେଲେ ଆମ ଶରୀରରେ କ'ଣ କ'ଣ ସବୁ ଅସୁବିଧା ଦେଖାଦେବ? ଆମ ଶରୀରରେ କୋଲେଷ୍ଟ୍ରୋଲର ମାତ୍ରା ବଢ଼ିଯିବ, ଆମ ଚେହେରା ମଳିନ ଦେଖାଯିବ, ଚର୍ବି ବଢ଼ିଯିବ, ଆଉ ହାର୍ଟ ଷ୍ଟ୍ରୋକ୍ ହେବାର ସମ୍ଭାବନା ମଧ୍ୟ ବହୁତ ବଢ଼ିଯିବ। ଆଉ ହଁ ମଉସା, ରକ୍ତ ଦେଇଦେଲେ କେହି କେବେ ଦୁର୍ବଳ ହୋଇଯିବେନି, ବରଂ ଆମେ ଗୋଟେ ଜୀବନ ବଞ୍ଚେଇ ପାରିବା। ତେଣୁ ରକ୍ତଦାନ ମହାପୁଣ୍ୟ ଅଟେ।
ଶ୍ରୋତା ବନ୍ଧୁ, ଆପଣମାନେ ଶୁଣୁଥିଲେ କ୍ଷୁଦ୍ର ନାଟକ ମୁଁ ବି ରକ୍ତ ଦେବି। ଆଶା କରୁଛି ଆମେ ସମସ୍ତେ ଆଗେଇ ଯିବା ରକ୍ତଦାନ ପାଇଁ। ହଁ ଆଜ୍ଞା, ରକ୍ତ ଦିଅନ୍ତୁ, ଜୀବନ ବଞ୍ଚାନ୍ତୁ।